ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ସହିତ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ସକାଳ 8 ଘଟିକାଠାରୁ ଆରମ୍ଭ କରାଯାଇ 10 ଘଟିକାରେ ଶେଷ କରାଯାଇଛି। ଏହା ମଧ୍ୟରେ ଭଣ୍ଡାରୀପୋଖରୀରେ ନଅଟି ପରୀକ୍ଷା କେନ୍ଦ୍ର ହୋଇଛି। ଏହି ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେବା ସହିତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ଏହା ମଧ୍ୟରେ ରହଣିଆ ପରୀକ୍ଷା କେନ୍ଦ୍ରରେ 206 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
ମୁଁ ରହଣିଆ ହାଇସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛି, ଦେବଦତ୍ତ ଜେନା।
ସାର୍, କ'ଣ କହିବେ, ରାଜ୍ୟ ସରକାରଙ୍କ ତରଫରୁ ଯେହେତୁ ଏ ବର୍ଷ 2022 ମସିହାରେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ଅଫଲାଇନରେ ପରୀକ୍ଷା କରିବା ପାଇଁ, ଆଜି ଆପଣ କେତେ ପ୍ରସ୍ତୁତ ବା ଜିଲ୍ଲା ପ୍ରଶାସନ ତରଫରୁ କେତେ ପ୍ରସ୍ତୁତ କରାଯାଇଛି, ପ୍ରତ୍ୟେକ ସେଣ୍ଟରର ପିଲାମାନେ ସୁରୁଖୁରୁରେ କେମିତି ପରୀକ୍ଷା ଦେବେ?
ଧନ୍ୟବାଦ ଦେଉଛି ଆମର ଓଡ଼ିଶା ସମାଚାରକୁ ଏବଂ ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ପିଲାମାନଙ୍କର ଅଫଲାଇନରେ ପରୀକ୍ଷା ହେଲେ ଠିକ୍ ଭାବରେ ତାଙ୍କର ଆସେସମେଣ୍ଟ କରିହେବ। ସେଇ ପରିପ୍ରେକ୍ଷୀରେ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ SOP guideline ଅନୁସାରେ ଆମେ ପରୀକ୍ଷାରେ ପାଇଁ ପ୍ରସ୍ତୁତ ଅଛୁ। ଆମ ସେଣ୍ଟରରେ 206 ପିଲା ଦେଉଛନ୍ତି ପରୀକ୍ଷା।
ପ୍ରଜ୍ଞାମ ଶେଖର ନାୟକ।
ଆଉ କେଉଁ ସ୍କୁଲରୁ ଆସିଛ?
ଚଣ୍ଡୀମାତା ସରକାରୀ ଉଚ୍ଚ ବିଦ୍ୟାଳୟ ନପଙ୍ଗରୁ।
ଆଜି କ'ଣ ସବଜେକ୍ଟ ଅଛି?
ତାପରେ ଇଂରାଜୀ ଅଛି।
ଆଉ କେତେ ପ୍ରିପାରେସନ୍ ହେଇକି ଆସିଛନ୍ତି?
ଆମେ ଆଗରୁ ବହୁତ ପରୀକ୍ଷା ପ୍ରିପାରେସନ୍ ନେଇଥିଲୁ। ଆମର S1 ଭଲ ହେଇଥିଲା। S2 ମଧ୍ୟ ଆଶା କରୁଛୁ ଭଲ ହେବ।
ପୁରା ପ୍ରସ୍ତୁତ ଫୁଲି?
ଆଜ୍ଞା, ପୁରା ପ୍ରସ୍ତୁତ।
ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।